ବସ୍ତି ସୁରକ୍ଷା ସମିତି ପକ୍ଷରୁ ସେବା ଓ ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ରେଳନଗରୀ ବନ୍ଧମୁଣ୍ଡା ଅଞ୍ଚଳରେ ବସ୍ତି ସୁରକ୍ଷା ସମିତିର ଅଧ୍ୟକ୍ଷ ବୀରେନ ସେନାପତିଙ୍କ ନେତୃତ୍ୱରେ ବସ୍ତି ଅଞ୍ଚଳରେ ସେବା ଓ ସମ୍ମାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସମ୍ପ୍ରତି ଥଣ୍ଡାର ପ୍ରକୋପ ଓ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆଜି ବନ୍ଧମୁଣ୍ଡା ସେକ୍ଟର ବି ଚୁଡ଼ି ବସ୍ତି, ନେପାଳ ବସ୍ତିରେ ବସବାସ କରୁଥିବା ଗରିବ ଅସହାୟ ମହିଳା ଓ ପୁରୁଷଙ୍କ ସମେତ ବୃଦ୍ଧ ଓ ବୃଦ୍ଧାଙ୍କୁ କମ୍ବଳ, ମାସ୍କ ଓ ବିସ୍କୁଟ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଫଳ ଆୟୋଜନରେ ବନ୍ଧମୁଣ୍ଡା ଅଞ୍ଚଳର ଜଣାଶୁଣା ସମାଜସେବୀ ତଥା ଶିକ୍ଷାବିତ୍ ଶଶଧର ପଣ୍ଡାଙ୍କ ସମେତ ରମାନନ୍ଦ ଶ୍ରୀଚନ୍ଦନ, ନରେନ୍ଦ୍ର ବର୍ମା ପ୍ରମୁଖ ସହଯୋଗ କରିଥିଲେ। ସୁରକ୍ଷା ସମିତିର ଏତାଦୃଶ କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ବନ୍ଧମୁଣ୍ଡାରୁ SMS news bureau.
Rourkela ବସ୍ତି ସୁରକ୍ଷା ସମିତି ତରଫରୁ ବିଗତ ବର୍ଷମାନଙ୍କ ପରି ଚଳିତ ବର୍ଷ ବନ୍ଧମୁଣ୍ଡାର ଏଇ ଯେଉଁ ଚୁଡ଼ି ବସ୍ତି ଦେଖୁଛନ୍ତି, ଏ ଅଞ୍ଚଳରେ ଏକ ସେବା ସମ୍ମାନ କାର୍ଯ୍ୟକ୍ରମ କରାଯାଉଛି। ଏହି ଅବସରରେ ଗରିବ, ଅସହାୟ, ଅକ୍ଷମ ଲୋକମାନଙ୍କୁ ଶୀତବସ୍ତ୍ର ପ୍ରଦାନ କରାଯାଉଛି ଏବଂ ସେଇ ଅବସରରେ ଯେଉଁ ନୂଆବର୍ଷର ପ୍ରଥମାର୍ଦ୍ଧ, ପ୍ରଥମ ମାସ ଏବଂ ଏ ମାସରେ ସମସ୍ତଙ୍କର ମଙ୍ଗଳ କାମନା କରିବା ସହିତ କିଭଳି ଭାବେ ବସ୍ତିବାସୀ ଭାଇ ଭଉଣୀମାନେ, ବରିଷ୍ଠ ନାଗରିକମାନେ ବର୍ଷଟି ସେମାନଙ୍କ ପାଇଁ ମଙ୍ଗଳକର ହେବ, ଶୁଭଙ୍କର ହେବ, ହସ ଖୁସିରେ ସେମାନଙ୍କର ପରିବାର ସମୟ କଟିବ, ସେଇ ପ୍ରାର୍ଥନା ଆମେ ଭଗବାନଙ୍କ ପାଖରେ କରୁଛୁ। ଏବଂ ତା ସହିତ ବସ୍ତିବାସୀଙ୍କ ମଧ୍ୟରେ ଗୋଟେ ଚେତନା ଜାଗ୍ରତ କରିବା ପାଇଁ ବସ୍ତି ସୁରକ୍ଷା ସମିତି ନିରନ୍ତର ଉଦ୍ୟମ ଜାରି ରଖି ଆସିଛି ଏବଂ ସେ କାର୍ଯ୍ୟକ୍ରମ ମଧ୍ୟ ଆଜି ଆମେ ଏ ଅବସରରେ କରୁଛୁ।
ଆଜି ଆମର ବନ୍ଧମୁଣ୍ଡା ଚୁଡ଼ି ବସ୍ତି, ନେପାଳୀ ବସ୍ତି, ବଗଦା ବସ୍ତିର କିଛି ଅସହାୟ ଗରିବ ଲୋକଙ୍କୁ ଥଣ୍ଡାର ପ୍ରକୋପ ଦେଖି ରାଉରକେଲାର ସୁରକ୍ଷା ସମିତି ତରଫରୁ ଏବଂ ଏଥିର ଅଧ୍ୟକ୍ଷ ବୀରେନ୍ଦ୍ର ଭାଇ, ତାଙ୍କର ସହଯୋଗୀମାନେ ଆସି ଏଠାରେ ଯେଉଁମାନେ ଅସହାୟ ଅବସ୍ଥାରେ ଅଛନ୍ତି ସେମାନଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ଏ କମ୍ବଳ ବଣ୍ଟନ ବନ୍ଧମୁଣ୍ଡାର ଅନ୍ୟ ଯେଉଁ ବସ୍ତି ଗୁଡ଼ିକ ଅଛି, ଯେଉଁମାନେ ପାଇବାର ଅସହାୟ ଅଛନ୍ତି, ସେମାନଙ୍କୁ ଆଗାମୀ ଦିନରେ ବଣ୍ଟନ କରାଯିବ ବୋଲି କାର୍ଯ୍ୟକ୍ରମ ରହିଛି, ଆଗକୁ କରାଯିବ।